ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜ୍ ନିକେ ଟାଇମ୍ 10 ବାଜିଗଲା ନା, ମୁଇଁ ସବୁ କାମ ସରିଲା ନା ଏବେ। ବେଲେ କେନ୍ଟା ହେଲା କି ଆମର୍ ଘରର୍ ପଛ୍ ସାଇଡ଼୍ ନେ ସାପ୍ ଗୁଟେ ବାହାରିଲା। ସାପ୍ ଗୁଟେ ବାହାରିଲା ତ ସାପ୍ ଦେଖି ଦେଖି ରନ୍ଧାବଢ଼ା ବି ଲେଟ୍ ହେଇଗଲା, ଖାନା ପିନା ବି ଲେଟ୍ ହେଇଗଲା, ସବୁ କାମ ଲେଟ୍ ହେଇଗଲା। ତ ଏବେ ସବୁ କାମ ସରିଲା ନା, ଟାଇମ୍ 10 ବାଜିଗଲା ନା। ତାର୍ପରେ ସାପ୍ ବି ଏନ୍ତା ନାଇଁ ମାରିଲା ଆମ ଘରେ, ଏନ୍ତା ସାପ୍ ଧରବାର୍ ଲୋକ୍ ଗୁଟେକେ ଫୋନ୍ କଲାକେ ସେମାନେ ଆସିଲେ ଦୁଇ ଜଣ ଆରୁ ସାପ୍କେ ଧରଲେ ଆରୁ ନେଲେ। ନାଙ୍ଗ ସାପ୍ ହେ, ଗୋଖରା ନାଙ୍ଗ ହେ। ଆମର୍ ଘରର ପଛ୍ ସାଇଡ଼୍ ନେ ବିରାଡ଼ି ଆରୁ ସାପ୍ କେନ୍ତା ମୁହାଁମୁହିଁ ହଉଛତ୍ ବେଲେ ମୁଇଁ ଏନ୍ତା ଜିନିଷ୍ କେବେ ବି ନି ଦେଖିଥି। ଇଟା ଏକା ଫାର୍ଷ୍ଟ ଟାଇମ୍ ଆଜି ଏକା ମୁଇଁ ଦେଖିଲି ସାପ୍ ଆରୁ ବିରାଡ଼ି ଏନ୍ତା ଗୁଟେ ପାଖେ ଥିବାଟା। ବେଲେ ମୁଇଁ ନେଇ ଦେଖିଥି। ବାକି ଏନ୍ତା ମୂଷାକେ ସିନା ସାପ୍ ଖେସି, ହେଲେ ବିରାଡ଼ିକେ ଖେସି କି ନେଇ କି ବିରାଡ଼ି ସାପ୍କେ ଏନ୍ତା ଆକ୍ରମଣ କର୍ସି କି ନାଇଁ ମୁଇଁ ନେଇ ଜାନିଥି। ଆର୍ ଆଜି ବି ଏନ୍ତା ଖାଲି ମୁହାଁମୁହିଁ ଠିଆ ହେଇଥିଲେ, ବସିଥିଲେ ସିନା, ହେଲେ କାହାକେ କିଏ ଚାବାଚୁବି ନି କରୁଥି। ବିରାଡ଼ି ନିକେ ପାଖ୍କେ ଟିକେ ଆସ୍ଲା ପରା କରେ ସାପ୍ ନିକେ ଫଁ କରୁଥିଲା। ତାର୍ପରେ ବିରାଡ଼ି ଆର୍ ଟିକେ ପଛ୍କେ ପଲେଇ ଯେ ହେନ୍ତା କରି କରି 10 ମିନିଟ୍ ଉପରେ ସିନା ହେଇଥିବାର କମ୍ ନେଇ ସେ ଆମର୍ ଦେଖ୍ଲା ବେଲୁନ୍ ତ 10 ମିନିଟ୍ ଏକା ଉପରେ ହେଇଥିବା। ଆର୍ ତାର୍ ଆଗନୁ ତ କେତେବେଲୁନୁ ଆସିକରି ବିରାଡ଼ି ବସିଥିଲା କି ସାପ୍ ଆଗେ ଆସ୍ଲା କି ବିରାଡ଼ି ଆଗେ ଆସ୍ଲା, ସେଟା ତ ମୁଇଁ ନେଇ କହିପାରେ। ବାକି ମୁଇଁ ଯେତେବେଲୁନ୍ ଦେଖିଲି ସେତ୍କି ବେଲୁନ୍ ବିରାଡ଼ି ଆରୁ ସାପ୍ କରି ଏନ୍ତା ଦେଖା ଦୁଖି ହଉଥିଲେ ନା, କାହାକେ କିଛି ନି କରୁଥିଲେ। ତାର୍ ପରେ ନିକେ ସାପ୍ ଧରୁ ଭାଇମନ୍କେ ଡାକ୍ନୁ ଯେ ସେମାନେ ଆସ୍ଲେ ଆରୁ ଏନ୍ତା ସାପ୍କେ ଖୋଜୁଛତ୍ ବେଲେ ଆମେ ନିକେ ଟିକେ ବେର୍ଲେଇ ଦେନୁ, ଚଲେଇ ଚୁଲା ଦେନୁ ଯେ ସାପ୍ ନିକେ ଗୁଟେ ସାଇଡ଼୍ ନେ ଆସ୍ଲା ଆର୍ ଆମର୍ ଘରର୍ ପଛ୍ ସାଇଡ଼୍ର କାଥି ତରାନେ ଟିକେ ଫୁଙ୍ଗଲ୍ ଦେଖ୍ଲା ରହିଯାଇଛେ ସାପ୍, ତ ତାକେ ନିକେ କୁଡ଼ୁଛତ୍ ବହରାବା ଲାଗି ସାପ୍କେ। ଆମେ ଆସିକରି ଜାଗାକେ ନିକେ 10-12 ବର୍ଷ ହେଲାନା, କେବେ ବି ଏନ୍ତା ନାଙ୍ଗ ସାପ୍ ନି ଦେଖିଥି। ବାକି ଏନ୍ତା ଧମନା ସାପ୍ କି କଲେର୍ ସାପ୍ ମାନେ ବାହାରୁଥିଲା ଆମର୍ ଘର୍ ଭିତରେ ନେଇ ସେ ଏନ୍ତା ବାହାରେ ବାହାରେ ଏକା ଦେଖିକରି ଦେଖିଥିଲି। ଆରୁ ଏନ୍ତା ମାରି ମୁରା ବି ଦଉଥିଲେ କଲେର୍ ସାପ୍ ହେଲେ। ଆର୍ ଗୋଟେ ଥର ତ ଧମନା ସାପ୍ ବାହାରିଲା ଯେ ନେଇ ମାରି ଖେଦି ଦେଲେ। ତାର୍ପରେ ଆଜି ଏକା ନାଙ୍ଗ ସାପ୍ ବାହାରିଛେ। ଆର୍ ପହେଲାନେ ତ ଘର୍ ନି ବନେଇଥିର୍, ପହେଲାନେ ନିକେ ଖୁବ୍ ସାପ୍ ବାହାରେ, ବରଷ୍କେ ବରଷ୍ ଦୁଇଟା ତିନିଟା ସାପ୍ ଦେଖତ୍ ହେଲେ ମରାମରି ନି କରୁଥି, ତାର୍ ବାଟେ ସେ ପଲେଇ ଯିଏ। ଆର୍ ଆଜିଟା ବି ନିକେ ନେଇ ମାରି, ସେ ଭାଇମାନକେ ଡାକଲାକେ ନିକେ ଧରଲେ ଆରୁ ନଉସତ୍। କେଡ଼େ ବଡ଼ ସାପ୍, ଗୋଖରା ନାଙ୍ଗ ହେ। ଖରା ମାସନେ ସାପ୍ ମାନେ ପବନ ପିସି, ହୁଲହୁଲିଆ ପବନ ଧରିଥିଲେ ବୋଲିକରି କହେସ ଯେ ଆଜି ବି ସାପ୍ ପବନ ପିଉଥିଲା ହେବା, ସେଥିର୍ଲାଗି ସେ କାହାକେ ବି କିଛି ନି କରୁଥିର୍ କି ସେ ବିରାଡ଼ି ପାଖେ ଥିଲା ବି ବିରାଡ଼ି ସନେ ବି ଚାବା ଧରା ନି ହଉଥିର୍। ତାର୍ପରେ ଡବା ଗୁଟେ ଦେନୁ ଯେ ଧରଲେ ଆରୁ ଭରୁଛତ୍, ବାହାରକେ ନେବେ ଆରୁ ନଦୀ ବାଟେ କି ଏନ୍ତା କେନ୍ ଜଙ୍ଗଲ ବାଟେ ନେ ଛାଡ଼ିଦେବେ। ଡବାନେ ବି ଭରି ନି ହେବାର୍, ପୁରା ପଦାକେ ବାହାରି ଆସୁଛେ। ମୁଇଁ ସତର୍ନେ ନାଙ୍ଗ ଏନ୍ତା ସାପ୍ ଫେଣା ଟେକବାଟା ମୁଇଁ ନି ଦେଖିଥିର୍, ଆଜି ଏକା ଫାର୍ଷ୍ଟ ଟାଇମ୍ ଦେଖିଲି। ବେଲେ ହେନ୍ତା ସପୁଆ ବାଲା ମାନେ ଆନୁଥିଲେ ଯେ ମୁଇଁ ହେମାନେ ଏନ୍ତା ତାକର୍ ଯାଦୁ କରସନ୍ ଯେ ଫେଣା ଟେକ୍ସି ବୋଲିକରି ଭାବୁଥିଲି, ହେଲେ ସତର୍ନେ ସାପ୍ ଫେଣା ଟେକ୍ସି ଆଜି ଏକା ମୁଇଁ ଜାନ୍ଲି ଆରୁ ଦୁଇ ଆଁଖ୍ନେ ବି ଦେଖିଲି। ପହେଲା ତ କେବେ ବି ମୁଇଁ ଏନ୍ତା ଜିନିଷ୍ ନେଇ ଦେଖିଥିର୍, ଆଜି ଏକା ଦେଖିଲି ମୁଇଁ ପୁରା। ମୁଇଁ ତ ଦେଖିକରି ଫାର୍ଷ୍ଟ ନେ ନିକେ ଡରିଗଲି ଆରୁ ଏନ୍ତା ଭେବଲି ଭୁବଲା ବି ଗଲି। ତାର୍ ପରେ ଯିକରି ଆଜ୍ଞାକେ ଡାକଲାକେ ନିକେ ତାର୍ ପଛେ ମୋର୍ ଶ୍ୱଶୁର ସବୁ ଲୋକ୍ ଆସ୍ଲେ ନା। ଆସ୍ଲାକେ ତାର୍ ପରେ ତ ଏନ୍ତା ସାପ୍ ଧରବା ଭାଇକେ ଫୋନ୍ କଲାକେ ଆସ୍ଲେ ଆରୁ ଧରିକରି ନେବେ ଏବେ। ଆର୍ ଆମ ଘରର୍ ପଛ୍ ସାଇଡ଼୍ର ଲାଇଟ୍ ବି ନି ଜଲା ହେଇଥିର୍ ଆଜି, ଲେଟ୍ ନେ ଟିକେ ଜଲାନୁ। ଆରୁ ଆଗରୁ ଟିକେ ଜଲେଇଥିଲେ ସାପ୍ ନେଇ ବି ଆସିଥିତା, ଅଲଗା ବାଟେ ବି ପଲେଇ ଯାଇଥିତା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।